ଏ ଝିଅ କହିଲା, ମୁଇଁ ହରିଶ୍ଚନ୍ଦ୍ର ରାଜା ପୁଅ, ତମେ କିଏ ଆଇଛ କୁହ। ପୁଣି କହିଲା, ତତେ ମୋ କିରାଟା ଜଣା ବୋଲି ତ ମୁଁ ଏତେ ବଡ ମା ଭଉଣୀ ବଇତି କହିବୁନି। ଏ ବଉଳ କିଲା, ଶାଳ ମୂଳୁ ଶାଳ, ବାଉଁଶ ମୂଳୁ ଜାତ ବାଉଁଶ। ଶାଳ ବାଉଁଶ ମୂଳୁ କେତେବେଳେ ଶାଳ ଜାତ ହେଲାନି? ଏ ବଉଳ, ଗୁରୁ ଯେମିତି ଶିକ୍ଷା ହେଇତି ବଜା ଚଣ୍ଡୀ ପୁରାଣ 22 ପୃଷ୍ଠା। ଏଟା ନୁହେଁ ଯୋଗୀ ବର ଗୋ ମଉସା, ଏଟା ନୁହେଁ ଯୋଗୀ। ଏଟା ନୁହେଁ ଯୋଗୀ ବର ଲୋ ମାଉସୀ, ଏଟା ନୁହେଁ ଯୋଗୀ। ତାର ବୁଲା ଏଟା ଭେଟା କୁକୁର ମଉସା, ଆହା ମାଉସୀ ଗୋ। ପୁଡ଼ିଗଲାନି ଇଞ୍ଜିନିୟର ମଉସା।
ଆରେ ପୁଅ, ଯୋଗିଆଣୀ କହୁଛି କଣ ମୋ ଇଞ୍ଜିନ ପୁଡ଼ିଗଲା ନା ଆଉ? ହେଁ, ହଉ ଲୋ ଝିଅ, ରୁହ ଟିକେ ଭାଇ, ଟିକେ ଗରମ କରିବନି ଏଇ ଟାଇମରେ, କିଛି ଡିଷ୍ଟର୍ବ କରିବନି। ବାବାରେ, ଯୋଗିଆଣୀ ଏଇଠି ଜାଣିନି ବୋଧେ ବର୍ତ୍ତମାନ ଏଇଠୁ ମାରତେ ମାରତେ ଜାଗା ଯେତେ ଖେଳ ସବୁ ମୋରି ସାଙ୍ଗରେ ହବ। ତତେ ଇଞ୍ଜି ଠୁକା ଠୁକୁରି ସଙ୍ଗାତେ।
ମୋର ଗୋଟିଏ ବି ତୁଇ ଏଇଟା ବଙ୍କା କରିପାରିବୁନି।
ହଁ।
ଏଇଟା ଗୋଟିଏ ବଙ୍କା କରିପାରିବୁନି।
ଦେଖିଲେ ସାର୍।
ଖାଲି ମୁଁ ଏଇ ଗୋଟେ ଦୃଷ୍ଟିରୁ ଚୁପ୍ କିନା ରହୁଛି।
ମାନେ ସିଏ କହିଲା ବେଳକୁ ମୁଇଁ କିଛି କହିନି। ମୁଇଁ ଯେତେବେଳେ କରୁଛି ତମର ସଙ୍ଗାତେ ପଡୁଛି କି?
ଶୁଣ, ତମେ କହିଲ, ମୁଇଁ କହୁଛି, ଆଉ ତାପରେ ଯେତେବେଳେ ତମେ ସାର୍ ଯେତେବେଳେ ଟପିକ ଦେଲେ, ଆମେ ଟୋଟାଲି କଥା କଣ ତମେ ବଲ ବଲ ହଉଥିଲ। ତମେ ମନେ ମନେ ଭାବୁଛ କଣ ସରସ୍ୱତୀଙ୍କ ବରପୁତ୍ର?
ଶୁଣ, ଶୁଣ, ଶୁଣ।
ମାନେ ଦେଖ।
ଇଆଡ଼େ ଦେଖ, ମାନେ ତମମାନେ ନିଜର ସମାଜଟା ଖରାପ କରୁଛ।
ଆଉ?
ମୋ ଆଡେ ଯୋ ଖେଳେଇ ଜାଣିଲାନି।
ନା, ହେଟା କେହି କହିବେନି ସାର୍, ହେଟା କେହି କହିବେନି। ଯେତେବେଳେ ସିଏ କହିଲେ, ମୁଇଁ ପୁରା ଦାନ୍ତ ମୁଣ୍ଡ ପଛ ଆଗ ସବୁ କାମୁଡ଼ିକିରି ଠିଆ ହେଇଥିଲି। ମୁଇଁ ଯେତେବେଳେ କରୁଛି ତମର କିଆ ପଡୁଛି? ତମର ଆମ୍ବୁଲ ଠାକୁର ମେଳେ ହେଇଗଲା ନା?
ଚାଲ, ଚାଲ।
ପୁରେଇ ଦେବି ନା ସଙ୍ଗାତେ, ଖାଲି ଖୁରେଇ ଦେବି। ଆରେ ପଇରା ଯୁଗି ଯୁଗି ଆଣି ଗଳିକି ତମେ ଦୁବୁ ଘାସରେ ଦୌଡ଼ି ନେଇ ମରିବା କଥା। କିଲୋ ଆଲୋ ବଜାରି ସଦମ ଚୋରି ନିଜ ଘଇତାକୁ ଦେଲ ପଥରି। ଆଲୋ ବଜାରି ସଦମ ଚୋରି ନିଜ ଘଇତାକୁ ଦେଲ ପାଶରି। ଘୁରି ବୁଲିବ ଦାଣ୍ଡରେ ଲୋ, ଘୁରି ବୁଲିବ ଦାଣ୍ଡରେ। ତମ କେଶ ମୁକୁଳାରୁ ଜଣା ପଡୁଅଛି ମୋ ସଙ୍ଗାତେ ବାଳ ଦେଖେ। ସଙ୍ଗାତେ, ତମେ ଘଇତା କରୁଛ ହଜାରେ। ହଁ, ହଉ, ଏଇଭଳିଆ ଯୋଗିଆଣୀ ଆଜ୍ଞା ଦେଖିଛ କିଏ ପୁଅ ଘଇତା କରୁଛି? ଇଏ ତୁହି ଶାଳୀ ପୁଅ ନେଇ ବଜାରିଲ ନିକଗି ସଙ୍ଗାତେ ସବୁ। ଓ ହଁ, ତମେ କେଶ ମୁକୁଳା ହେଇନି ବେଲ୍ଟ ଫାଳ। ଇଏ ତୁହି ଶାଳୀ ପୁଅ ନେଇ ସଙ୍ଗାତେଲ ଆଧ ଟିକେ ନହେଲେ ଇଏ ତୁହି ଶାଳୀ ପୁଅ ନେଇ। ତୁହି ଶାଳୀ ପୁଅ ନେଇ ବଜାରିଲ, ତୁହି ଶାଳୀ ପୁଅ ନେଇ। ବାର ବୁଲି ଶାଳୀ ଛୁଆ ଖାଇ ଯୁଗିଆଣି, ଆହା କୁଣ୍ଡିଆଣି, ଆହା ଏସିଆଣି, ଆହା ହୁସିଆଣି, ଆହା ଡ୍ରାଇଭର ଶାଳୀ,
ଅଧେ ମାରିଗଲା କାକର। ଶାଗ ବୁଣି ନେଲି ପଟାଳି ପଟାଳି, ଅଧେ ମାରିଗଲା କାକର। ଟପରି ଯୋଗି ମୁଁ ଟପରି ଯୋଗି କଣ ତଡୁ ଆଉ ଉପରେ ଯିଏ ତାକୁ ବି ଦେଖିଛି। ଟପରି ଯୋଗି ମୁଁ କେତେ ଦେଖିଅଛି, ତତେ ରଖିବି ମୋ ଚାକର। ଏ ଝିଅ, କେମିତି ଲାଗିଲା?
ଜର ହେଇଯିବ।
ଜର ହେଇଯିବ କି ବାତ ମାରିବ ଯେ ଆଜି ଉଠି ପାରିବୁନୁ। କହିଲା ମୋ କେମିତି ନାଗୁଛି? କହିଲା ମୋ କିଳାଟା କେମିତି? ତୋ କିଳା କେମିତି ତୋ ଜୀବନ ସାରା ଜାଣିପାରିବୁନୁ। ମୁଁ ଏମିତି ଥରେ ମାରିବି, 12 ବର୍ଷ ଯାକେ ପଡିବ। ଏ ଝିଅ, ତୋରି କି ଦେବ? ମତେ କହିଲା ପୁଅ ନେଇ। ମୁଇଁ ପୁଅ ନେଇ, ତୁଇ କିରା, ତୁଇ କିରା? ଏଟା ଅଟେ ମାନିଆ ଗୋ ମଉସା, ଏଟା ଅଟେ ମାନିଆ। ଏଟା ଅଟେ ମାନିଆ ଗୋ ମଉସା, ଏଟା ଅଟେ ମାନିଆ। ଗଞ୍ଜେଇ ଖିଆ ଏ ପକ୍କା ବେହିଆ ରୁଆ, ଆରେ ମଦୁଆ, ଆରେ ଯାଦୁଆ, ଆରେ ଛନକାରେ। ତୋର ମୁଖେ ଗେଞ୍ଜି ଦେବି ନିଆଁ ମଦୁଆରେ। କେମିତି ଲାଗିଲା? ଆଉ ତୁ ଯେତେ କମର କିଛି ଦରକାର ନାହିଁ।
ହଉ ବାବାରେ, ଯୋଗିଆଣୀ କହୁଛି କେମିତି ଲାଗିଲା। ଇଏ ପୁଅ ଗୋଟେ କହନ୍ତିନି କି ଅଲାଜୁକ ବିଆସରେ ଖଡ଼ା ଉଠିଲା ବେଳକୁ ଯାହା ହୁଏ। କହିଲା ତୁହି ହଉଛୁ ହଁ ମାନିଆ। ହଁ ଆଜ୍ଞା, ଠିକ କଥା, ମୁଁ ହଉଛି ମାନିଆ ଆଜ୍ଞା। ଯଦି କାର୍ତ୍ତିକ ପାର୍ବତୀ କି ନେଲେ ତ ନାହିଁ, ଏଟା ତର୍ଜମା କଲେ ଅଧଘଣ୍ଟା ସମୟ ଲାଗିବ। ଯଦି ନେଲେ ମୁଇଁ ହଉଛି ମା, ଇଏ ହଉଛି, ମୁଇଁ ହଉଛି ପୁଅ, ଇଏ ହଉଛି ମା। ରହ ଟିକେ, ମୋ ଆଖିଆ କୁଣ୍ଡେ, ତୋର କିଆ କୁଣ୍ଡେ ହଉଛି ଆଜ୍ଞା। ଦେଖୁଛ ଭେଣ୍ଡିଆ ପର ଭଣ୍ଡରେ ମନ ଦେଖୁଛ, ଗଜାଳିଆ ଭେଣ୍ଡିଆଟା ତୁ କିନି ମାଡ଼ା ହେଇକି ଭଣ୍ଡେ ହଉଛୁ।
ନାଇଁ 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 ନାଇଁ, ଟିକେ ଟିକେ।
ଆଜ୍ଞା।
ତମେ କିଏ ବି?
ମୁଁ କାର୍ତ୍ତିକ। ହଁ।
ଜର ହେଇଯିବ।
ଜର ତୋତେ ପୁରା ଏଡ୍ସ କରିଦେବି ଠୁକଲି ବୋଲେ। ଆରେ ବାବା, ପାର୍ବତୀ ଯୋଉ ଯୋଗିଆଣୀ କହିଲେ, ରୁହ ଟିକେ, ଯୋଗିଆଣୀ ଯୋଉ କହିଲେ ଇଏ ହଉଛି ମାତୃହରା, ଇଏ ହଉଛି ମାନିଆ, ଠିକ କଥା ଆଜ୍ଞା, ମୁଇଁ ମାନିଆ, କିନ୍ତୁ ମୁଇଁ ହଉଛି ପୁଅ, ମା କିଏ ଇଏ? ଦେଖୁଛ ଭେଣ୍ଡିଆ ପର ଭଣ୍ଡରା ମନ, ତମେ କିଆଁ ଦେଖାଉଥିଲ, ତମେ କିଏ କରୁଥିଲି? ମେନ କଥା। ଦ୍ୱିତୀୟ କଥା କଣ କହିଲେ? ଶିବ ହଉଛି ଆଜ୍ଞା ମାତୃହରା, ଶିବ କୋଉ ମାକୁ ହରିଦେଲେ? ମୁଇଁ ଗାଈ ଖାଇ ପେଲେନି ଭେଣ୍ଡିଆ ପର ଭଣ୍ଡରା ମନ ଆଜ୍ଞା, ମୁଇଁ ଗାଈ ପେଲେନି ପେଲିବି ଯଦି ସଙ୍ଗା ରୁହ, ଚିକି ଚିକି ହବନି ଏକା ଉଠିକିରି ଅଛି।
ଶୁଣ ଶୁଣ, ନାଇଁ ନାଇଁ।
ଏ ବାବା।
ଇଆଡ଼େ।
ବାବା।
ଏଇଟା କଣ କହୁଛ?
ଅସଭ୍ୟ ନାଇଁ ଆଜ୍ଞା।
ନାଇଁ ନାଇଁ।